ସରପଞ୍ଚଙ୍କୁ ଦେବଦୂତ ସମ୍ମାନ। ସାରା ବିଶ୍ୱ ଏବେ କରୋନା ମହାମାରୀ ଆତଙ୍କରେ ଆତଙ୍କିତ ଥିବାବେଳେ ଆମ ଦେଶ ଭାରତ ବି ସେଥିରୁ ବାଦ୍ ପଡ଼ିନି। କରୋନା ମହାମାରୀର ପ୍ରତିହତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ ଦାୟିତ୍ୱରେ ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନି ପଞ୍ଚାୟତରେ କରୋନା ଭୂତାଣୁକୁ ପୂରାଇ ନ ଦେବାର ଶପଥ ନେଇଛନ୍ତି ସରପଞ୍ଚ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କରୋନା ହାରିବ, ଭାରତ ଜିତିବ, ଏହି ଆଶା ଓ ବିଶ୍ୱାସ ସହ ଜାରି ରଖିଥିବା ପ୍ରୟାସକୁ ସମ୍ମାନ ଜଣାଇଛି କଲ୍ୟାଣୀ ମଲ୍ଟିପର୍ପଜ୍ ଚାରିଟେବୁଲ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଘାଗରା ପଞ୍ଚାୟତର ସରପଞ୍ଚ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ବାରିକ ଏବଂ ନୋଡାଲ ଅଫିସର ଶ୍ରବଣ କୁମାର ବିଶ୍ୱାଳ, ତରଲିପାଳ ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ତରାଇ, ଅମୃତମଣି ସରପଞ୍ଚ ଶ୍ରୀ କୁଳମଣି ମଲ୍ଲିକ ଏବଂ ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମାଳୟା ଧଳ, ଭୂଇଁପୁର ସରପଞ୍ଚ ଶ୍ରୀମତୀ ଅନୁପମା ଜେନାଙ୍କୁ କଲ୍ୟାଣୀ ମଲ୍ଟିପର୍ପଜ୍ ଚାରିଟେବୁଲ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ପୋଥାଳ, ସମ୍ପାଦକ ତ୍ରିଲୋଚନ ବେହେରା ଏବଂ ସମ୍ମାନିତ ଅତିଥି ସମାଜସେବୀ ଅଭିମନ୍ୟୁ ରାଉତ ପ୍ରତି ପଞ୍ଚାୟତରେ ଉପସ୍ଥିତ ରହି କୋଭିଡ-19 ଦେବଦୂତ ସମ୍ମାନରେ ସମ୍ମାନିତ କରିଥିଲେ। ଏଥିସହିତ ଅମୃତମଣି ପଞ୍ଚାୟତର ସରପଞ୍ଚ ଶ୍ରୀ କୁଳମଣି ମଲ୍ଲିକଙ୍କୁ ଏହି ଯୁଦ୍ଧ ରୀତିରେ ପ୍ରତି ମୁହୂର୍ତ୍ତରେ ସାଥିରେ ରହି ସାହାଯ୍ୟ ଓ ସହଯୋଗ କରିଆସୁଥିବା ଆଶାକର୍ମୀ ଶ୍ରୀମତୀ ବସୁମତୀ ବାରିକ, ଶ୍ରୀମତୀ ରେଶମା ଦାସ, ଅଙ୍ଗନବାଡ଼ି କର୍ମୀ କଳ୍ପନା ରାଉତ ଏବଂ ସ୍ୱେଚ୍ଛାସେବୀ ଅଶୋକ ସେଠୀଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଇଥିଲେ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ସହିତ ଅଧିକରୁ ଅଧିକ କରୋନା ବିଷୟରେ ପଞ୍ଚାୟତ ସ୍ତରରେ କିପରି ଲୋକମାନଙ୍କୁ ସଚେତନ କରାଇହେବ ଏବଂ ଏହି ମହାମାରୀର ସଂକ୍ରମଣରୁ ପଞ୍ଚାୟତବାସୀଙ୍କୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ପୋଥାଳ ସରପଞ୍ଚମାନଙ୍କ ସହ ଆଲୋଚନା କରିଥିଲେ। କରୋନା ମହାମାରୀ ପ୍ରତିହତ ପାଇଁ ପରିବାର ବନ୍ଧୁବର୍ଗଙ୍କୁ ପଛରେ ପକାଇ ସରପଞ୍ଚମାନଙ୍କ ଜାରି ରଖିଥିବା ପ୍ରୟାସକୁ ସାଧୁବାଦ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ଏବଂ ଦୀର୍ଘାୟୁ କାମନା କରୁଛି କଲ୍ୟାଣୀ ମଲ୍ଟିପର୍ପଜ୍ ଚାରିଟେବୁଲ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପରିବାର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।